କୋତରାରେ ଶିକ୍ଷା ନାହିଁ। ଅଧିକାଂଶ ବ୍ଲକରେ ଆମେ ଦେଖିଲୁ ଯାହା ନା +2 କଲେଜ ଅଛି ନା ଡିଗ୍ରୀ କଲେଜ ଅଛି, ଛୁଆ ପାଠ ପଢିବାକୁ ପାଉନାହାନ୍ତି। ଅଧିକାଂଶ ପଞ୍ଚାୟତରେ ବିଜୁଳି ନାହିଁ। କିଛି କିଛି ଜାଗାରେ କନେକ୍ସନ ଯଦି ଦିଆହେଇଛି, 5 ଦିନ ଆଜ୍ଞା ସେଠି ଲାଇଟ୍ ଆସେନି। ଏକ୍ସକ୍ୟୁଜ ଦିଆଯାଏ, ଲାଇଟ୍ ଜଳିଲେ ହାତୀ ପଳେଇ ଆସିବ। ଆପଣ ନିଜେ ସର୍ଭେ କରିବେ, ଆପଣ ଜାଣିପାରିବେ ଯୋଉ କଥା ମୁଁ ଆପଣଙ୍କୁ କହୁଛି। ଫ୍ଲୋରାଇଡ୍, ଜଳରେ ଫ୍ଲୋରାଇଡର ମାତ୍ରା ଅତ୍ୟଧିକ, 1.5 ମିଲିଗ୍ରାମ ପର ଲିଟର ଠୁ ଯଦି ହୁଏ ସେଟା ବି କ୍ଷତିକାରକ। 9.4 ଲିଟର ମାନେ ମିଲିଗ୍ରାମ ପର ଲିଟର ଅଛି। ପ୍ରତ୍ୟେକଟି ଜାଗାରେ ସମସ୍ୟା ରହିଛି। ଶୀତଳ ଭଣ୍ଡାର ନାହିଁ। ଚାଷୀ ତାଙ୍କର ମାନେ ଉତ୍ପାଦିତ ଦ୍ରବ୍ୟ ରଖିପାରୁନାହାନ୍ତି। ଇଏ ଯୋଉ ଆପଣଙ୍କର ଡାଲି ଜାତୀୟ ଶସ୍ୟ କରୁଛନ୍ତି ସେମାନେ, ଚାଉଳ ତାଙ୍କର ମାର୍କେଟିଂ ହେଇପାରୁନି, ସାରରେ ସେମାନେ ହଇରାଣ ହେଇଛନ୍ତି। କିଛି ଦିନ ତଳେ ଆପଣ ସ୍ୱାସ୍ଥ୍ୟ ଇଏରେ ଦେଖିବେ, ଗୋଟେ 28 ବର୍ଷର ମହିଳା ପ୍ରେଗନେଣ୍ଟ ଥିଲେ, ସେ ମୃତ୍ୟୁବରଣ କଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତାଙ୍କର ମାନେ ପହଞ୍ଚି ପାରିଲେନି। ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ନା ସେବିକା ଥିଲେ ନା ଡକ୍ଟର ଥିଲେ, ମୃତ୍ୟୁବରଣ କଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆପଣ ଭିଜିଟ କରନ୍ତୁ, ଆପଣ କହିବେ, ଆପଣ କଣ ଦେଖିବେ ଜାଣିଛନ୍ତି? ସେଠି ପୋଲିସ ଯବାନ ମାନେ ରହିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ପୋଲିସ ଯବାନ ରହିବେ, ତାହେଲେ ରୋଗୀର କଣ ଚିକିତ୍ସା ହବ, ଆପଣ ମାନେ ନିଜେ ଚିନ୍ତା କରନ୍ତୁ।